ନବୀନଙ୍କୁ ଭୁଲି ଲକ୍ଷ୍ମଣଙ୍କୁ ଆପଣାଇ ବଡ଼ ଭୁଲ କଲା କଣ୍ଟାବାଞ୍ଜି। ନିର୍ବାଚନ ଜିତି ଲୋକଙ୍କ ସମସ୍ୟାରୁ ଦୂରେଇ ଗଲେଣି ଲକ୍ଷ୍ମଣ। ବିକାଶ ନାଁରେ ନିର୍ବାଚନ ପାରି ହୋଇଥିବା ଲକ୍ଷ୍ମଣ ଏବେ ଶିଥିଳ କାହିଁକି? ନାନା ସମସ୍ୟା ଦେଇ ଗତି କରୁଛନ୍ତି କଣ୍ଟାବାଞ୍ଜି ବାସିନ୍ଦା। କଣ୍ଟାବାଞ୍ଜିରେ କାମ ଦେଉନି ଡବଲ ଇଞ୍ଜିନ ସରକାରର ବିକାଶ। ଡବଲ ଇଞ୍ଜିନ ବିକାଶର ନାରା ଦେଇ ଚଳିତ ଥର ଓଡ଼ିଶାର ଭାର ବହୁଥିବା ମୋହନ ସରକାର ଧୀରେ ଧୀରେ ଅଧପତନ ହେବାରେ ଲାଗିଛି। ଦୁଇଗୁଣା ବିକାଶ ବଦଳରେ ବିନାଶ ଆଡ଼କୁ ଚାଲିଛି ଓଡ଼ିଶା। ଆଉ ବେଶୀ ଚର୍ଚ୍ଚାରେ ଥିବା ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ଏବେ ଗୁମୁରି ଗୁମୁରି କାନ୍ଦୁଛି। ନବୀନଙ୍କ ହାତ ଛାଡ଼ି ଏବେ ଅନୁତପ୍ତ କରୁଛନ୍ତି ଜନତା। କାରଣ ଚଳିତ ଥର ନବୀନ ଆଉ ଲକ୍ଷ୍ମଣଙ୍କ ମଧ୍ୟରେ ମହାଲଢ଼େଇ ଚାଲିଥିଲା କଣ୍ଟାବାଞ୍ଜି ଆସନରେ। ଡବଲ ଇଞ୍ଜିନର ନାରା ଦେଇଥିବା ଲକ୍ଷ୍ମଣଙ୍କୁ ଜନତା ଆଦରି ନେଇଥିଲେ, କିନ୍ତୁ ଏବେ ଅନୁତପ୍ତ ନିଆଁରେ ଜଳୁଛନ୍ତି ଲୋକେ। ଟିକେ ନଜର ପକାନ୍ତୁ କେମିତି ବିକାଶ ଠପ୍ କରିଛନ୍ତି ବିଧାୟକ। ନୂଆ ସରକାର ଆସିଲେ ବଦଳିଯିବ ନକ୍ସା ଲୋକେ ଭାବିଥିଲେ, କିନ୍ତୁ ଲୋକଙ୍କ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଏବେ ସମସ୍ୟା ବଢ଼ିବାରେ ଲାଗିଛି। କଣ୍ଟାବାଞ୍ଜି ଏନ୍ଏସି ଛକରେ ଉଠା ଦୋକାନ ସହ 45ଟି ଗୃହ ଭାଙ୍ଗିବା ସମୟରେ ନବନିର୍ବାଚିତ କଣ୍ଟାବାଞ୍ଜି ବିଧାୟକ ତାଙ୍କର କର୍ତ୍ତବ୍ୟ ଯାହା ଥିଲା କଲେ, କିନ୍ତୁ ଏମାନଙ୍କୁ ଥଇଥାନ ପାଇଁ କୌଣସି ଯୋଜନା କଲେ ନାହିଁ। ଏହି ଭଙ୍ଗା ଯାଇଥିବା ଦୋକାନ ଗୁଡ଼ିକ କଣ୍ଟାବାଞ୍ଜି ରେଲୱେକୁ ଟ୍ୟାକ୍ସ ଆକାରରେ କିଛି ଟଙ୍କା ଦେଉଥିଲେ। ଏମାନେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ରୋଜଗାର କରି ନିଜ ପରିବାର ଚଳାଉଥିଲେ। କଣ୍ଟାବାଞ୍ଜି ସହରର କିଛି ରୋଜଗାର ନାହିଁ। ଲୋକମାନେ କଣ୍ଟାବାଞ୍ଜି ସହର ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ମାନବିକ ଦୃଷ୍ଟିକୋଣରୁ ତାଙ୍କର ଥଇଥାନ କରିବା ପାଇଁ ଅଧିକାର ନାହିଁ କି? ଭାରତର ସୁପ୍ରିମକୋର୍ଟ ତାଙ୍କର ଅନେକ ଆଦେଶରେ କହୁଛନ୍ତି, ଯେଉଁମାନେ ସରକାରୀ ଜମିରେ ଜବରଦଖଲ କରି ବସବାସ କରନ୍ତି ତାଙ୍କୁ ଥଇଥାନ କରି ଉଚ୍ଛେଦ କରାଯାଉ। ହେଲେ ସମସ୍ତେ ଜାଣି ମଧ୍ୟ ଗରିବ ଲୋକଙ୍କର ଘର ଦୋକାନ ଗୁଡ଼ିକ ବିନା ଥଇଥାନରେ ଉଚ୍ଛେଦ କରି ଏକ ପ୍ରକାର କୁପ୍ରଭାବ ସୃଷ୍ଟି କରିଛି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଉଚିତ ନୁହେଁ। ତେବେ ଏଠି ପ୍ରଶ୍ନ ଉଠୁଛି, ନିୟମ କାନୁନ କେବଳ ଗରିବ ଲୋକମାନଙ୍କ ପାଇଁ କି? ଯେଉଁମାନେ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ତାଙ୍କ ପାଇଁ କୌଣସି ନିୟମାବଳୀ ନାହିଁ କି? ବିକାଶ ନାଁରେ ଲୋକଙ୍କ ଉପରେ ବୁଲଡୋଜର ଚଳାଇବା ବି କି ପ୍ରକାର ମାନବିକତାର ପରିଚୟ? ସେହିପରି ତୁରେକେଲା ଅଞ୍ଚଳରେ ଲୋକଙ୍କ ସମସ୍ୟା ବର୍ତ୍ତମାନ ଆଧାର କାର୍ଡରେ ଅନେକ ଲୋକଙ୍କ ନିଜ ନାମ ସଂଶୋଧନ କରିପାରୁନାହାନ୍ତି। 5ରୁ 8 ହଜାର ଟଙ୍କା ଖର୍ଚ୍ଚ କରି କାଗଜପତ୍ର ତିଆରି କରି ଅନଲାଇନ ସରକାରୀ ୱେବସାଇଟ୍ ଅପଲୋଡ କଲା ପରେ କୌଣସି ପ୍ରତିକ୍ରିୟା ଆସୁନାହିଁ କିମ୍ବା ସରକାରୀ ୱେବସାଇଟ୍ ଦେଇଥିବା ଫୋନ ନମ୍ବର କଲ୍ କଲେ ମଧ୍ୟ ସେଇ ଗ୍ରହଣ କରୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗରିବ ଶ୍ରେଣୀର ଲୋକମାନେ 5ରୁ 8 ହଜାର ଟଙ୍କା ଆଣିବେ ବା କେଉଁଠି? ଆଧାର କାର୍ଡ ସେଣ୍ଟର ନିଜ ପ୍ରତିକ୍ରିୟାରେ କହୁଛନ୍ତି ଯେ ଆଧାର କାର୍ଡ ନାମଗୁଡ଼ିକ ତାଙ୍କର ସ୍କୁଲ ପ୍ରମାଣପତ୍ର, ଅନ୍ୟ ସମ୍ପୃକ୍ତ କାଗଜପତ୍ର ଅନୁଯାୟୀ ଆଧାର କାର୍ଡରେ ନାମ ସଂଶୋଧନ କରିବା ପାଇଁ ଅପଲୋଡ କଲେ ରିଜେକ୍ଟ ହେଉଛି, ଆମେ କ'ଣ କରିବୁ? ତେଣୁ ଓଡ଼ିଶା ସରକାର ଏହି ସମସ୍ୟା ସମାଧାନ କରିବା ପାଇଁ ଉଚିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଆଜି ବି ଲକ୍ଷ୍ମଣଙ୍କ ବିକାଶର ଧୀରମନ୍ତର ଗତି ଦେଖି ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଯାହା ଫଳରେ ଚର୍ଚ୍ଚା ହେଉଛି କି ଯଦି ନବୀନ ଜିତିଥାନ୍ତେ ତେବେ ନିହାତି ଭାବର ବିକାଶର ଗତି ଆହୁରି ବଢ଼ିଥାନ୍ତା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।